ଲକଡାଉନର ତୃତୀୟ ଦିନରେ ଟ୍ୱିନ୍ ସିଟିରେ କଡ଼ାକଡ଼ି ଚେକିଂ। ଆଚାର୍ଯ୍ୟ ବିହାରରେ ଗାଡ଼ି ମୋଟର ଅଟକାଇ ଯାଞ୍ଚ କରୁଛି ପୋଲିସ। ଆପୋଲୋ ସମେତ ବିଭିନ୍ନ ହସ୍ପିଟାଲରେ ସ୍ପ୍ରେ କରାଯାଇ ହେଉଛି ବିଶୋଧନ। ପେଟ ଚିନ୍ତାରେ ପ୍ରବାସୀ ଶ୍ରମିକ ଏବେ ଗଞ୍ଜାମ ଛାଡ଼ି ଗୁଜରାଟ ମୁହାଁ। ଗୁଜରାଟ କମ୍ପାନୀ ମାଲିକ ଆସି ନେଉଛନ୍ତି ଶ୍ରମିକ, ଆର୍ଥିକ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି। ପ୍ରବାସୀ ଶ୍ରମିକ କହିଲେ, ରାଜ୍ୟ ସରକାର କାମ ଦେଲେନି, ବାଧ୍ୟ ହୋଇ ପୁଣି ଫେରୁଛନ୍ତି ଗୁଜରାଟ। କରୋନାକୁ ହରାଇଲେ କରୋନା ଯୋଦ୍ଧା। ସୁନ୍ଦରଗଡ଼ରେ ସୁସ୍ଥ ହେଲେ 34 ପୁଲିସ କର୍ମଚାରୀ। ଫୁଲ ତୋଡ଼ା ଦେଇ ବିଦାୟ ଦେଲା ପ୍ରଶାସନ। ନବରଙ୍ଗପୁରରେ ଭଲ ବର୍ଷା ଯୋଗୁଁ ଖୁସିରେ ଚାଷୀ। ଧାନ ଓ ମକା ଫସଲ ବିକ୍ରି ହୋଇନଥିବା ସତ୍ତ୍ୱେ ଧାନ ଗଛ ଲଗାଇ ଆଗକୁ ବଢ଼ିବାକୁ ଉଦ୍ୟମ। ବିଗାଡ଼ି ଦେଲା କରୋନା। ଶ୍ରାବଣ ମାସରେ ସୋମବାରରେ କୋରାପୁଟ ଗୁପ୍ତେଶ୍ୱର ପୀଠ ଖାଁ ଖାଁ। ଭଗବାନଙ୍କୁ ଝୁରୁଛନ୍ତି ଭକ୍ତ, ନାହିଁ ଗହଳି। ଏବଂ ଫାର୍ମ ହାଉସ୍ ଜମିରେ ହଳ କରୁଛନ୍ତି ଭାଇଜାନ ସଲମାନ ଖାନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୂର୍ବରୁ ମାଟି ଧୂସର ଫଟୋ ପୋଷ୍ଟ କରି ଚାଷୀଙ୍କୁ ଦେଇଥିଲେ ସମ୍ମାନ।